ଆଗେ ଆଗେ କାଳିଆ, ପଛେ ପଛେ ବଳିଆ, ମଝିରେ ହଳଦୀ ମୁହିଁ।
ମୁଁ କଟକରୁ ଆସିଛି, ମୋନାଲିସା ନାୟକ। ତାଙ୍କ ଘରକୁ ଆସିଥିଲି କଢ଼େଇ। ତ ଏଠି ଚଣ୍ଡିଖୋଲରେ ଗୋଟେ ଜଗନ୍ନାଥ ମନ୍ଦିର ନୂଆ ଚାଲିଛି, ପ୍ରତିଷ୍ଠା ବି ହେବେ ଜାନୁଆରୀରେ। ତ ଏବେଠୁ ବି ଆପଣ ଆସିକି ଭଲ ହେଇଛି ସବୁ ମନ୍ଦିର କନଷ୍ଟ୍ରକ୍ସନ୍ ହେରିକା ପୁରା ପୁରୀ ଜଗନ୍ନାଥ ମନ୍ଦିର ଭଳି ହେଇଛି। ଆସନ୍ତୁ, ଦେଖିକି ଯାଆନ୍ତୁ, ଭଲ ଲାଗିବ, ଏନ୍ଜୟ ବି କରିବେ। Thank you.
ଜୟ ଜଗନ୍ନାଥ। ତ ମୁଁ ହେଉଛି ସ୍ମୃତିରେଖା ପରିଡ଼ା।
ମୋନାଲିସା ନାୟକ।
ତ ଆମେ ଆସିଛୁ ବଡ଼ଚଣା କଡ଼େଇରୁ। ତ ଆମ ଚଣ୍ଡିଖୋଲରେ ଗୋଟେ ଜଗନ୍ନାଥ ମନ୍ଦିର ହେଉଛି, ତ ଆପଣମାନେ ନିଶ୍ଚୟ ଦେଖିବାକୁ ଆସନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ଯେମିତି ଆମର ପୁରୀରେ ଅଛି ଏଠି ପୁରା ଏକ୍ଜାକ୍ଟ ସେମିତି। ତ ଆପଣମାନେ ଆସନ୍ତୁ, ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. Jay Jagannath.
ଜୟ ଜଗନ୍ନାଥ। ମୁଁ ଆଜି ଏଇ ମନ୍ଦିରକୁ ଫାଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଛି। ଆଉ ମୋ ସାଙ୍ଗ ହରପ୍ରିୟା ତାଙ୍କ ଘର ପାଖରେ ଯେହେତୁ ଏଇ ମନ୍ଦିର, ଆଉ ଏଇ ମନ୍ଦିର ଏତେ ସୁନ୍ଦର ଯେ ସେଇ ଯୋଗୁଁ ମୋତେ ସେ ନେଇକି ଆସିଛି। ଆଉ ବହୁତ ହି ମନ୍ଦିର ବହୁତ ହି ଭଲ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି। ତ ପୁରୀ ଜଗନ୍ନାଥ ମନ୍ଦିର ଯେମିତି, ଏ ମନ୍ଦିର ସେଇଭଳି ହିଁ ତିଆରି ହେଇଛି। ଆଉ ଦେଖିକି ବହୁତ ହି ଭଲ ଲାଗୁଛି। ଏପର୍ଯ୍ୟନ୍ତ ଠାକୁର ସ୍ଥାପନା ହେଇନାହାନ୍ତି, କିନ୍ତୁ ମନ୍ଦିର ଦେଖିକି ପୁରା ବହୁତ ଭଲ ଲାଗୁଛି। ତ ଆପଣମାନେ ନିହାତି ଏଇ ମନ୍ଦିରକୁ ଆସିକିନା ଦେଖିପାରିବେ।
ମୋ ନାଁଟା ହେଉଛି ପ୍ରିୟଦର୍ଶିନୀ ସାହୁ। ଯାଜପୁର ଆସିଛି। ଯାଜପୁର କହିଦେଲେ ଆଉ କିଛି କହିବା ଆବଶ୍ୟକ ନାହିଁ, କେଉଁଠି ଆସିକି ଜାଣିବା ଆବଶ୍ୟକ ନାହିଁ। ଗୋଟେ କଥା ବେଷ୍ଟ ଅଛି, ଯାଜପୁରିଆ। ଆଉ ଏ ମନ୍ଦିର ବିଷୟରେ କହିବାକୁ କହିବି, ଯେଉଁମାନେ କହୁନ ମାନେ ମୋର ଡୋରି ଲାଗୁନି ପୁରୀ ଯିବା ପାଇଁ, ଥରୁଟେ ବାସ୍ ଯାଜପୁର ଆସ, ଚଣ୍ଡିଖୋଲରେ ଥରେ ବୁଲିକି ଯାଅ, ଆଉ କିଛି ଦରକାର ନାହିଁ।
ଋତୁପୂର୍ଣ୍ଣା ଜେନା, ଯାଜପୁରରୁ ଆସିଛି। ଆଉ କ'ଣ କହିବି ମନ୍ଦିର ବିଷୟରେ, କ'ଣ କହିବି, ବହୁତ ଭଲ ହେଇଛି। ମାନେ କପି କରିବା ତ ଆମକୁ କେହି ପାରିବେନି, ସତ କଥା। ଯାଜପୁରକୁ ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ପୁରୀ ଯାହାର ଡୋରି ନ ଲାଗିବ ସେ ଯାଜପୁର ବି ଆସିପାରିବ। କିଛି ନାହିଁ, ପୁରା ବେଷ୍ଟ ଅଛି। ଆମେ ଆସିଛୁ, ଆପଣମାନେ ବି ଆସିକି ଦେଖି ଯାଆନ୍ତୁ। ମନ୍ଦିରଟା ଯଦି ଭଲ ଲାଗିଲା ତାହେଲେ ଗାଇଡ୍ ଦେବେ, ସେୟାର କରିବେ, ସବୁ କରିବେ।
ମୋ ନାଁ ପ୍ରୀତି, ମୁଁ ବ୍ରହ୍ମବଜାର ଆସିଥିଲି। ଡିଜାଇନ୍ ବହୁତ ସୁନ୍ଦର ହେଇଛି, କଲର୍ କମ୍ବିନେସନ୍ ବି ବଢ଼ିଆ ହେଇଛି, ପୁରା ମିନି ଭର୍ସନ୍ ପୁରୀର।
ମୁଁ ପଦ୍ମଜା, ଏଇ ପାଖରେ ଆମ ଘର ଭୂଷଣପୁରରେ। ଆକ୍ଚୁଆଲି ଏଇଟା ତ ମିନି ପୁରୀରେ ହିଁ ଯାଉଛି, ପୁରୀର ଡିଟୋ ହେଇଛି ଏଇଟା। ଲୋକମାନେ ବି ଏପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ହେଇନି, ବହୁତ ଲୋକ ବି ଭିଡ଼ କରୁଛନ୍ତି। ଆଉ ମନ୍ଦିର ପ୍ରତିଷ୍ଠା ହେଲେ ମୁଁ ବି ନିଜେ ଭାବିଛି ଏଇପଟେ ସ୍କୁଲ ଗଲାବେଳେ ଡେଲି ଏଠି ଦର୍ଶନ କରିକି ଯିବି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ଆଦ୍ୟଶା ସ୍ୱାଇଁ, ମୁଁ ଛତିଆରୁ ଆସିଛି। ଆମ ପୁରୀ ମନ୍ଦିର ଯେମିତି ହେଇଛି, ଏଠି ଚଣ୍ଡିଖୋଲରେ ବି ସେମିତି ପ୍ରସିଦ୍ଧ ଏମିତି ଗୋଟେ ପୁରୀ ମନ୍ଦିର ହେଇଛି। ମୁଁ ଆସିଛି, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ, ବହୁତ ଭଲ ପରିବେଶ, ବହୁତ ସୁନ୍ଦର। ଯେମିତି ପୁରୀ ମନ୍ଦିର, ଯେଉଁମାନେ ବି ପୁରୀ ମନ୍ଦିର ଯାଇପାରୁନାହାନ୍ତି, ସେଇମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏଇ ଭୂଷଣପୁର ଏଇ ମନ୍ଦିର ପାଖ ଆମ ଗାଁ।
ନମସ୍କାର, ମୁଁ ଜିନା ସାହୁ କହୁଛି। ଯାଜପୁର କୁଆଖିଆରୁ ଆସିଛୁ। ମନ୍ଦିର ବହୁତ ବଢ଼ିଆ ଲାଗୁଛି ବୁଲିଲା ବେଳକୁ।
ନମସ୍କାର, ମୁଁ ଗୁଲସନ ସାହୁ। ଆମ ଗାଁ କୁଆଖିଆ ତାଳଗଡ଼ିଆ ଗ୍ରାମ। ଆମର ପୁରା ଜଗନ୍ନାଥ ମନ୍ଦିର ଯେମିତି ହେଇଛି, ସେଇ ଶୈଳୀରେ ପୁରା ମନ୍ଦିର ବହୁତ ସୁନ୍ଦର ମନ୍ଦିର କରାହେଇଛି। ଆମେ ମାନେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଏ ପରିବେଶ ବହୁତ ସୁନ୍ଦର ଜାଗାରେ, ମହାବିନାୟକ ଭଳିଆ ମାନେ ପ୍ରସିଦ୍ଧ ଜାଗା, ଆଉ ସେ ଜାଗାରେ ଏମିତି ଆହୁରି ସେ ମନ୍ଦିର ଆହୁରି ତା'ର ସୌନ୍ଦର୍ଯ୍ୟ ଆଉ ଜାଗାର ମହତ୍ତ୍ୱ ବଢ଼ାଉଛି।
ଡାକ ଦିଏ ବାହୁକ ଦାଣ୍ଡ ସାରା ଭକତ, ରଥ ଗଡ଼େ ଖାଇ ଖାଇ। ମାଉସୀ ମା ପୋଡ଼ ପିଠା ହାତ ଗଡ଼ା ଖାଇ, ଠିଆ ଠିଆ ଆନନ୍ଦରେ ମାରିବି ରେ ଆଇ, ରଥ ଆଜି ପୁରା ତା ପାଇଁ।
ଥିଲି ଖଣ୍ଡିଆବନ୍ଦି ଚଣ୍ଡିଖୋଲ ଗୋଟେ ଜଗନ୍ନାଥ ପୁରୀ ମନ୍ଦିର ନୂଆ ହେଇଛି ଏଠି। ଆପଣମାନେ ବି ଯଦି ଆସୁଛନ୍ତି, ସୁନିଶ୍ଚିତ ବୁଲିକି ଯାଆନ୍ତୁ। ଖୁବ୍ ସୁନ୍ଦର ହେଇଛି ଏଇ ଜାଗାଟି। ଜୟ ଜଗନ୍ନାଥ।
ମୋ ନାଁ ମାଗୁଣୀ ଚରଣ ଜେନା। ମୁଁ ବ୍ୟାଙ୍କରେ ସ୍ପେଶାଲ ଆସିଷ୍ଟାଣ୍ଟ ଥିଲି, ବର୍ତ୍ତମାନ ରିଟାୟାର୍ଡ଼ କରିଯାଇଛି।
ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ସେ
ବହୁତ ବଢ଼ିଆ ହେଇଛି ଜଗନ୍ନାଥ ମନ୍ଦିର। ଭବିଷ୍ୟତରେ ଆହୁରି ବଡ଼ ଜଗନ୍ନାଥ ପୁରୁଷୋତ୍ତମ ଧାମ ଭଳିଆ ଲାଗୁଛି ହେଇପାରିବ। ଆଉ କାରୁକାର୍ଯ୍ୟ ବହୁତ ବଢ଼ିଆ ବି ହେଇଛି। ଆଉ ଆଗକୁ ଭବିଷ୍ୟତକୁ ଆହୁରି ଉନ୍ନତ ରୂପେ ପରିଣତ ହେବ, ଏତିକି କହି।
ନାଁ ହେଉଛି ପବିତ୍ର ସ୍ୱାଇଁ। ଆମେ ଜାରକାରୁ ଆସିଛୁ ଚଣ୍ଡିଖୋଲ ମନ୍ଦିର ବୁଲିବା ପାଇଁ। ମନ୍ଦିର ତ ବହୁତ ବଢ଼ିଆ ହେଇଛି।
ଟୋଟାଲି ତ ବୁଲିନୁ, ଏଇ ଏଣ୍ଟ୍ରି କଲୁ ଜଷ୍ଟ। ଆଉ ବୁଲି ସାରିଲା ପରେ ଯାହା ରିଭ୍ୟୁ ହେବ ଆପଣଙ୍କୁ କହିବୁ। ଆଉ ବହୁତ ଭଲ ଲାଗୁଛି, ଏବେକା ହିସାବରେ ବହୁତ ଭଲ ଲାଗୁଛି।
କେମିତି କ'ଣ ଲାଗୁଛି ବର୍ତ୍ତମାନ?
ନୂଆ ମନ୍ଦିର ଏବେ ତ ଆରମ୍ଭ ହେଇଛି କାମ, ଅଳ୍ପ ଅଳ୍ପ କାମ ବି ଆହୁରି ହେଇନି, ଅଧା ଅଧା କାମ ବାକି ଅଛି। ଆଉ ନୂଆ ନୂଆ ମନ୍ଦିର ତିଆରି ହେଉଛି, ଭଲ ଲାଗୁଛି, ପରିବେଶ ବି ବହୁତ ସୁନ୍ଦର ଅଛି ଆଉ ବହୁତ ଭଲ ଅଛି। କିଛି ମାନେ ଏମିତି କିଛି ପରିବେଶ ରହିବାଟା ଦରକାର ମନ୍ଦିର ଭିତରେ।
ଆମେ ହେଉଛୁ ଯାଜପୁରରୁ ଆସିଥିଲୁ, ରମ୍ପାସ ଧଉଳଗିରି।
କ'ଣ କହିବେ, ମନ୍ଦିର କେମିତି କ'ଣ ଲାଗୁଛି?
ମନ୍ଦିର ବହୁତ ଭଲ ଲାଗୁଛି, ଯେହେତୁ ଆମ ଅଞ୍ଚଳରେ ଯାଜପୁର ଜିଲ୍ଲା ଭିତରେ ଗୋଟେ ଭଲ ମନ୍ଦିର ହେଇଛି। ଯାହା ସୁନ୍ଦର, ସମସ୍ତେ ଏଠିକି ଆସିବା ଦରକାର ମନ୍ଦିର ପ୍ରତିଷ୍ଠା ବେଳକୁ। ବହୁତ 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 ଖୁସି, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆମ ଘର ହେଉଛି କପାସଟିକିରି, ମୋ ଶାଶୁଘର ହେଉଛି ବାଲଚନ୍ଦ୍ରପୁର ପାଖ।
କ'ଣ କହିବେ, ଆଜି ଆସିଥିଲେ ବୁଲିବା ପାଇଁ ମନ୍ଦିର?
ହଁ, ଆସିଥିଲୁ, ଭଲ ଲାଗୁଛି ମନ୍ଦିର।
ଆପଣଙ୍କ ଅଞ୍ଚଳରେ ଜଗାର ଗୋଟେ ନୂତନ ଭବ୍ୟ ମନ୍ଦିର ହେଲା, ତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ପ୍ରତିଷ୍ଠା ହେଲେ ମନ୍ଦିର ଆସିବେ ଆପଣ?
ନିଶ୍ଚିନ୍ତ ଆସିବୁ, ଆମ ପାଖ ଏରିଆ ମାନେ ନିଶ୍ଚିନ୍ତ ଆସିବୁ।
ପ୍ରକାଶ ସାହୁ, ମୁଁ ଆସିଥିଲି ଝାଟଗଡ଼ ଗ୍ରାମରୁ। ମନ୍ଦିର ବହୁତ ଭଲ ହେଇଛି, ନୂଆ କରିଛନ୍ତି ଭଲ, ମାନେ ଚାରିପଟ ପ୍ରବେଶଟା ଭଲ ହେଇଛି। ଏବେ ନୂଆ ଭଳି ଆମ ଚଣ୍ଡିଖୋଲରେ ନୂଆ ନୂଆ ମନ୍ଦିର ଅଛି, ଯେମିତି ମହାବିନାୟକ ଚଣ୍ଡୀ ମନ୍ଦିର, ଆମେ ଏଟା ବି ଗୋଟେ ପ୍ରସିଦ୍ଧ ଜାଗା ହେବ ଆଗକୁ।
ଦୋଳଗୋବିନ୍ଦ ସାହୁ, ରାହାଳ ଅଣକା ପଞ୍ଚାୟତ ଆମ ଘର, ଯାଜପୁର। ସାର୍, ଆମର ବର୍ଚଣାରେ ଏବାଗିଆ ମନ୍ଦିର ହେବ ବୋଲି ମୁଁ କେବେ ଭାବିନଥିଲି। ମୋତେ 42 ବର୍ଷ ହେଲାଣି। ଯାହା ହଉ, ଆଜି ଦେଖିକି ବହୁତ ଖୁସି ଲାଗୁଛି, ବହୁତ ବି ଗର୍ବ ଲାଗୁଛି। ବର୍ଚଣାର ମୁଁ ଜଣେ ସଦସ୍ୟ, ଆଉ ଯେଉଁ ବାବୁମାନଙ୍କ ଇଏ କରିଛନ୍ତି ଅବଦାନ, ସେମାନଙ୍କୁ ବହୁତ ବହୁତ ମୁଁ ଠାକୁରଙ୍କ ପାଖରେ କୃତଜ୍ଞତା ଜଣାଉଛି। କେବେ ଆଶା କରିନଥିଲି। ଆଉ ଯାଜପୁରରେ ପ୍ରାୟ ବହୁତ ଜାଗା ମୁଁ ବୁଲିଛି ଆଜ୍ଞା। ଅବିକା ଯାଉଥିଲି ମହାବିନାୟକ, ମୋ ସ୍ତ୍ରୀ ଆସିଛନ୍ତି ଆଜ୍ଞା, ସେ କହିଲେ ଏଠି କ'ଣ ହେଉଛି? ମୁଁ କହିଲି ଏଠି ଜଗନ୍ନାଥ ମନ୍ଦିର ଉତ୍ଥାପିତ ହେବ, କିନ୍ତୁ ଆମ ଅଞ୍ଚଳରେ ଜଣେ ବାବୁ ଅଛନ୍ତି ଚିତ୍ତନା ବୋଲି, ସେ ମୋତେ କହିପଦ ଦେଇଛନ୍ତି ଯେ ଯେଉଁଦିନ ଇଏ ହେବ, ପ୍ରତିଷ୍ଠା ହେବ, ସେଇଦିନ ତୁମକୁ ଖବର, ତୋତେ ଖବର କହିବି।
ମୋ ନାଁ ରୋନିତ କୁମାର ସ୍ୱାଇଁ, ମୁଁ ହରଦାସପୁରରୁ ଆସିଛି।
କ'ଣ କହିବେ, ମନ୍ଦିର ବିଷୟରେ କେମିତି କ'ଣ ଜାଣିଲେ?
ମନ୍ଦିର ଆମର ତ ଅବିକା ସୋସିଆଲ ମିଡ଼ିଆରେ ପୁରା ସବୁଆଡ଼େ ପୁରା ଫେମସ୍ ମନ୍ଦିର। ଦୁଇରେ ମନ୍ଦିର ଆମର ପୁରା ଅବିକଳ କପି ଭଳିଆ ହେଇଛି, ଜଗନ୍ନାଥ ମନ୍ଦିର ଟାଇପ୍ର। ଆମର 22 ପାହାଚ ଅଛି, ଯେମିତି ହେବା କଥା ପୁରା ଡିଟୋ ପ୍ରାୟ ସେମ୍ ସେମ୍ ଅଛି, ଚାରି ଦ୍ୱାର ଅଛି, ବହୁତ ଭଲ ହେଇଛି।
ମୋ ନାଁ ଶଙ୍କର ସାହୁ, ମୁଁ ହରିପୁର ନରସିଂହପୁର ଗ୍ରାମରୁ ଆସିଥିଲି। ମହାବିନାୟକ ଆସିଥିଲି, ମହାବିନାୟକ ବାଟରେ ଦେଖିଲି, ବହୁତ ଭଲ ଲାଗିଲା। ଆସିକି ଦେଖିଲି 25ଟା ହେଇନି, ବହୁତ ବଢ଼ିଆ ହେଇଛି, ମାନେ ଶ୍ରୀକ୍ଷେତ୍ର ଭଳିଆ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିର ପ୍ରତିଷ୍ଠା ପରେ ବହୁତ ଲୋକ ଜାଣିଲେ, ବହୁତ ଭକ୍ତ ଆସିବେ। ଯେଉଁ ଭଳିଆ ପରିବେଶ ଅଛି, ନ୍ୟାଚୁରାଲ୍ ଇଏ ଅଛି, ବହୁତ ମାନେ ଟୁରିଷ୍ଟ ବି ଆସିବେ, ବହୁତ ଭଲ ଲାଗିଲା।
ମୋ ନାଁ ସୁବ୍ରତ ରାଉତ, ମୁଁ ଏଇ ପାଖ ଗ୍ରାମରୁ ପିଲା। ମୋ ଗାଁ ନାମ ହେଉଛି ହରଦାସପୁର। ମନ୍ଦିର ଦେଖି ବହୁତ ଭଲ ଲାଗିଲା। ଏ ଆଖପାଖରେ କୌଣସି ଜଗନ୍ନାଥ ମନ୍ଦିର ନାହିଁ, ଏ ବହୁତ ଭଲ ମନ୍ଦିର। ମନ୍ଦିର ପ୍ରତିଷ୍ଠା ହେଇଗଲେ ଆହୁରି ଆମକୁ ଟିକେ ଭଲ ଲାଗିବ। ସେଇଥିପାଇଁ ଲୋକମାନଙ୍କୁ ନିବେଦନ ଯେ ଲୋକମାନେ ଆସନ୍ତୁ, ମନ୍ଦିରକୁ ଦେଖନ୍ତୁ।
ପ୍ରଶାନ୍ତ କୁମାର ଜେନା।
କୋଉଠୁ ଆସିଥିଲେ?
ମୁଁ ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତରୁ ଆସିଥିଲି।
କ'ଣ କହିବେ, ମନ୍ଦିର ବିଷୟରେ କ'ଣ କହିବେ?
ଆଜି ଆମେ ମନ୍ଦିରକୁ ଯେଉଁ ଆସିଲୁ, ଇଏ ତ ହେଉଛି ଜଗନ୍ନାଥ ମନ୍ଦିର। ଅବଶ୍ୟ ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନି, ଜାନୁଆରୀ ମାସରେ ପ୍ରତିଷ୍ଠା ହେବ ବୋଲି ଯାହା କମିଟି ଲୋକ କହୁଛନ୍ତି। କିନ୍ତୁ ଯାହା ହେଇଛି ଏ ବହୁତ ଭଲ ହେଇଛି, ଭଲ କାରୁକାର୍ଯ୍ୟ ସ୍ଥାପତ୍ୟ ଭଲ ହେଇଛି। ତେଣୁ ଏହା ଜାନୁଆରୀ ମାସରେ ହେବ ବୋଲି ଆମେ ଯାହା ଅବଗତ ଅଛୁ। ତେଣୁ ମୋର ମତ, ଏ ମନ୍ଦିରକୁ ଦେଖିଲା ପରେ ମୁଁ ଯାହା ଅନୁଭବ କଲି, ମୁଁ ଯାହା ଦେଖିଲି, ଏହା ଦ୍ୱିତୀୟ ଜଗନ୍ନାଥ ଭଳି ଲାଗୁଛି। କହିବା ଠିକ୍ ନୁହଁ, ଠାକୁର ତ ସମସ୍ତଙ୍କର, ଠାକୁର ବି ସବୁ ଜାଗାରେ ଅଛନ୍ତି, କିନ୍ତୁ ଏଠିକି ଆସିଲେ ଆମକୁ ଲାଗୁଛି ଯାହା ହଉ ଆମେ ଜଗନ୍ନାଥ ପାଖକୁ ଆସିଛୁ ବୋଲି ଆମେ ଜାଣିପାରୁଛୁ। ହଁ, ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଆସି ଏଠି ଯାହା ଅନୁଭବ କଲୁ, ଯାହା ଦେଖିଲୁ, ଏ ଦୃଶ୍ୟ ହେଉଛି ବହୁତ ସୁନ୍ଦର ଦୃଶ୍ୟ, ବହୁତ ଯାହା କୁହନ୍ତୁ ଖୁବ୍ ସୁନ୍ଦର। ତେଣୁ ଆପଣମାନେ ଜାନୁଆରୀ ମାସରେ ସେମାନେ ଆସିଲେ କମିଟିକି ନମ୍ବର ଫମ୍ବର ଦେଇଦେଲେ, ଆପଣ ନମ୍ବର ନେଉଛନ୍ତି, ନମ୍ବର ଦେଇଦେଲେ ସେମାନେ ମେସେଜ କରିଦେବେ, ଆପଣମାନେ ଆସିବେ, ଏଠି ଯୋଗଦାନ କରିବେ ଏବଂ ଆପଣଙ୍କର ପବିତ୍ର ମନକୁ ଆହୁରି ପବିତ୍ର କରିବେ ଏବଂ ଜଗନ୍ନାଥଙ୍କର ଏଠି ଶାନ୍ତି ନେଇ ଆପଣ ପୁଣି ଆପଣ ପରିବାରକୁ ଫେରିବେ। ଜୟ ଜଗନ୍ନାଥ।
ମୋର ନାମ ଓମ୍ ପ୍ରକାଶ ସାହୁ। ଆମେ ଆସିଛୁ ଜାରକା ଚହଟା ଗ୍ରାମ ପଞ୍ଚାୟତରୁ। ମନ୍ଦିର ବହୁତ ଭଲ ଲାଗୁଛି। ଆମ ଅଞ୍ଚଳରେ ଚଣ୍ଡିଖୋଲ ମହାବିନାୟକ ଟେମ୍ପୁଲ ପାଖରେ ପୁରୀ ମନ୍ଦିର ହେଇଛି।
ବହୁତ ଭଲ ଲାଗୁଛି। ଆମେ ଆଜି ଆସିଛୁ ବୁଲିବାକୁ।
ମୋ ନାଁ ଚିନ୍ମୟ ମହାରଣା, ଆମ ଘର ଓଳାଶୁଣି ଶୁଖୁଆପଡ଼ା।
କ'ଣ କହିବେ, ମନ୍ଦିର ବିଷୟରେ ଜାଣିଲେ କେମିତି?
ମନ୍ଦିର ଏ ଆସିଥିଲୁ ବୁଲିବାକୁ, ଦେଖିଲୁ ମନ୍ଦିର ବହୁତ ଭଲ ଲାଗିଲା। ଦୂରରୁ ଆସି ପାଖରେ ଦେଖିଲୁ, ଅତି ସୁନ୍ଦର ହେଇଛି, ପୁରୀ ଡିଜାଇନ୍ ହେଇଛି। ପୁରୀର ପୁରା ଇଏଟା ପୁରୀର ଯେମିତି ଏଠି ସବୁ ସେମିତି ଅଛି। ଆଉ ବହୁତ ଭଲ ଲାଗୁଛି, ଏଠି ଆସି ଖୁସି ଲାଗୁଛି ଭାରି। ଏଇ ମହାବିନାୟକ ପାଖରେ ଜଗନ୍ନାଥ ମନ୍ଦିର ନଥିଲା, ହେଇଗଲା, ବହୁତ ଭଲ ଲାଗୁଛି।
ମୁଁ ସୁକିନ୍ଦାରୁ ଆସିଛି, ମୋ ନାଁ ଦିକୁ ନାୟକ। ଆମେ ଆସିଥିଲୁ ମହାବିନାୟକ ଅଲରେଡ଼ି। ମହାବିନାୟକ ବୁଲିଲୁ, ଦେଖିଲୁ। ତାପରେ ପାଖରେ କହିଲେ କି ପାଖରେ ଗୋଟେ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର, କିନ୍ତୁ ଯାହାକି ମୂର୍ତ୍ତି ସ୍ଥାପନ ହେଇନାହାନ୍ତି। କିନ୍ତୁ ଏତେ ଭଲ ଲାଗୁଛି ମୂର୍ତ୍ତି ସ୍ଥାପନ ନ ହେଇକି। ଯେତେବେଳେ ମୂର୍ତ୍ତି ସ୍ଥାପନ ହେବେ ନା, ଆଉ କେତେ ଭଲ ଲାଗିବ। ଏ ସୌନ୍ଦର୍ଯ୍ୟ ଜାଗା, ମାନେ ଏରିଆ ବହୁତ ବଢ଼ିଆ ହେଇଛି, ସୌନ୍ଦର୍ଯ୍ୟ ଭରାଭରି ନ୍ୟାଚୁରାଲ୍ ଜାଗା। ଆଉ ଏବେ ମୂର୍ତ୍ତିଙ୍କ ସ୍ଥାପନ ନ ହଉନି, ଏତେ ଭଲ ଲାଗୁଛି। ଆଉ ଆଗକୁ ଚତୁର୍ଥ ସ୍ଥାପନ ହେବେ, ମନ୍ଦିର ସୌନ୍ଦର୍ଯ୍ୟ ବହୁତ ବଢ଼ିଯିବ ଆଉ ଭଲ ଲାଗିବ ବହୁତ ବି। ଜଗନ୍ନାଥ ଜଗନ୍ନାଥ, ଏମିତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ କୁହ।
ଜଗନ୍ନାଥ।
ଯାଜପୁର ରୋଡ଼ କନେଇପୁରରୁ ଆସିଥିଲି ଆଉ ଏଠି ମହାବୀର ନାୟକ ଦେଖିବାକୁ ଆସିଥିଲି। ବହୁତ ସୁନ୍ଦର ଏଇ ଜଗନ୍ନାଥ ମନ୍ଦିର ଆସି ହେଇଛି। ବର୍ଷାରେ ବହୁତ ବର୍ଷା ହେଉଛି, ଏ ବର୍ଷା ଆମକୁ ଅଟକେଇ ପାରିଲାନି ମନ୍ଦିରର, ଯାହାକି ଜଗନ୍ନାଥଙ୍କର ଡୋରି ଏତେ ଜୋରରେ ଲାଗିଲା, ଆମକୁ ଭଗବାନ ଟାଣି ଆଣିଲେ। ଆହୁରି ବହୁତ ସୁନ୍ଦର। ପ୍ରତିଷ୍ଠା ତ ଏବେ ହେଇନାହିଁ, ଆଉ ପ୍ରତିଷ୍ଠା ହେଲେ ଇଏ ଆହୁରି ସୁନ୍ଦର ଲାଗିବ। ଗଛପତ୍ର ହେଇ ବହୁତ ସୁନ୍ଦର। ଏବେ ଧୀରେ ଧୀରେ ଚାରୁ ଚତୁର୍ପାକ୍ଷ ବହୁତ ସୁନ୍ଦର ଲାଗୁଛି। ଆଗକୁ ଆଉ ଆମେ ପ୍ରତିଷ୍ଠା ହେଲା ପରେ ଆମେ ନିଶ୍ଚିନ୍ତ ପୁଣି ଆସିବୁ। ଆଉ ସମସ୍ତେ ଆମେ ଆସି ବହୁତ ଖୁସି ଅନୁଭବ କରୁଛୁ। ଏ ବର୍ଷାରେ ଭିଜି ଭିଜି ଦର୍ଶନ କରି ଯିଏକି ବଡ଼ଚଣା ଏରିଆକୁ ଆମେ ଆସି ବହୁତ ଖୁସି ଅନୁଭବ କରୁଛୁ। ପୁଅ, ଆସିକିନା କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଆସିଛୁ ବୁଲିବା ପାଇଁ ଆମେ ଚଣ୍ଡିଖୋଲ ଜଗନ୍ନାଥ ମନ୍ଦିର। ପୁରା ପୁରୀ ବାଗିଆ ଫିଲ୍ କରିବେ ତ। ବହୁତ ବଡ଼ ସୁନ୍ଦର ମନ୍ଦିରଟେ ହେଇଛି, ଆସିବେ, ବୁଲିକି ଯିବେ।
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ସାହୁ। ଆମେ ଆସିଛୁ ବାଲିଆହରିପୁରରୁ। ଆମେ ଜାଣିବାକୁ ପାଇଲୁ କି ଚଣ୍ଡିଖୋଲରେ ନୂଆ ମନ୍ଦିର ତିଆରି ହେଇଛି, ଜଗନ୍ନାଥ ମନ୍ଦିର, ପୁରା ଡିଟୋ ପୁରୀ ଭଳିଆ।